ନିଷ୍ପତ୍ତି ନେଲେ ଆଉ ଜଣେ ଯୁବତୀ। ସନ୍ଦେହ ଘେରରେ କ୍ଲିନିକ୍ ଆସିଷ୍ଟାଣ୍ଟଙ୍କର ମୃତ୍ୟୁ ପ୍ରସଙ୍ଗ। କ୍ଲିନିକ୍ରେ ଝୁଲି ପଡ଼ିଛନ୍ତି ଯୁବତୀ। ଆଉ ଝୁଲିବା ଆଗରୁ ଷ୍ଟାଟସ୍ରେ କିଛି ଏଭଳି ଲେଖିଥିଲେ ଯେ ମୃତ୍ୟୁକୁ ମୋର ଅପେକ୍ଷା। ଆଉ ଏହା ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖି ନିଜ ଜୀବନ ହାରି ଦେଇଛନ୍ତି। ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଛନ୍ତି ଯୁବତୀ ଜଣକ। ଘରୋଇ କ୍ଲିନିକ୍ରେ ଯୁବତୀଙ୍କର ଏହା ଆତ୍ମହତ୍ୟା ନା ପ୍ରେମଜନିତ ହତ୍ୟା, ଏହା ଏବେ ସନ୍ଦେହ ଘେରରେ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଚାଚେରା ଶବରସାହିର ଏକ ଘରୋଇ କ୍ଲିନିକ୍ ପରିସରରେ ଜଣେ ଯୁବତୀ ଓଢ଼ଣୀରେ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟା ଘଟଣା ପ୍ରେମ ନା ଏହା ଏକ ହତ୍ୟା, ଏହାକୁ ନେଇ ଏବେ ବଢୁଛି ସନ୍ଦେହ।
ହଁ,
ପାଖରୁ ସେ ଫୋନ୍ ଉଠେଇଲେନି।
କାଲି ଆମର ଦିନସାରା ଲ୍ୟାବ୍ ଭିତରେ କାମ ଚାଲୁଥିଲା। ଲ୍ୟାବ୍ ଭିତରେ କାମ ଚାଲୁଥିଲା ସମୟରେ କୌଣସି ଷ୍ଟାଫ୍ ତାଙ୍କର ପର୍ସନାଲ୍ ଫୋନ୍କୁ ୟୁଜ୍ କରିପାରିବେ ନାହିଁ। କଲ୍ ରିସିଭ୍ କରିବା, କଲ୍ କରିବା। ଆଉ ସିଏ ବି କାଲି ପାଖାପାଖି 5ଟା ପର୍ଯ୍ୟନ୍ତ ସେ ଲ୍ୟାବ୍ ଭିତରେ ବି ଥିଲା। ଲ୍ୟାବ୍ ପରିସର ଭିତରେ ବି ଆମେ କିଏ ଫୋନ୍ ଉଠେଇ ପାରିବୁ ନାହିଁ। ହାତ ଧୋଇ ସାରିଲା ପରେ କିଏ ଫୋନ୍ ବି ଧରିପାରିବେ ନାହିଁ। ଏମାନେ ତାଙ୍କ ଯେଉଁ ଅଭିଯୋଗ ଏଇନେ କରୁଥିଲେ, ମୁଁ ଶୁଣିଲି 12ଟା ବେଳକୁ ଫୋନ୍ କରୁଥିଲେ, ଝିଅ ଉଠେଇଲାନି, କାରଣ ଝିଅ ଲ୍ୟାବ୍ ଭିତରେ ଥିଲା। 5ଟା ବେଳକୁ ବି ଫୋନ୍ କରିଛନ୍ତି, କିନ୍ତୁ 5ଟା 45 ତାଙ୍କ ମାମୁଁ ଆସିକି ତାକୁ ଦେଖା କରିଛନ୍ତି ଆଉ ତାକୁ କାକୁଡ଼ି ଦେଇକି ଯାଇଛନ୍ତି। ସେଇ ଜିନିଷଟି ସେମାନେ ଭୁଲି ଯାଉଛନ୍ତି।
ଆଚ୍ଛା, ସେମାନେ ଅଭିଯୋଗ କରୁଛନ୍ତି ଯେ
ତାଙ୍କ ଯେଉଁ ତାଙ୍କର ମାମୁଁ ଏଇଠି ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ଭିତରେ ତାକୁ ମାରିକିରି ଟାଙ୍ଗି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଏଇନେ କଥାଟା ପୋଲିସ ପାଖକୁ ଗଲାଣି। ମୁଁ କ'ଣ କହିବି କି ସିଏ କ'ଣ କହିବେ, ଆଉ କିଛି ମୂଲ୍ୟ ନାହିଁ। ପୋଲିସ ତାଙ୍କ ତଦନ୍ତ କରିବ। ପୋଲିସକୁ ଯେଉଁଟା ଠିକ୍ ଲାଗିବ, ଯାହା ସତ ଥିବ ସେ ବାହାରକୁ ବାହାରିବ। ଆମେ ପୋଲିସଙ୍କ ସହିତ କୋଅପରେଟ୍ କରିବୁ। ଏଇନେ କଥା ପୋଲିସଙ୍କ ପାଖକୁ ଗଲାଣି। ଏଇନେ ଆମର ମୋ କଥାର ଆଉ କୌଣସି ମୂଲ୍ୟ ନାହିଁ କି ତାଙ୍କ କଥା ସିଏ ତାଙ୍କର ଝିଅ ଲସ୍ ହେଇଛି, ସେମାନେ ସେ ବାବଦରେ ବହୁତ କଥା କହିପାରିବେ। ତାଙ୍କୁ ଆମେ କିଛି ଇଏ କରୁନୁ, ସେ ତାଙ୍କୁ କୁହନ୍ତୁ, ପୋଲିସ ତଦନ୍ତ କରୁ। ତଦନ୍ତରେ ଯାହା ବାହାରିବ ଆମେ ସବୁ ଜାଗାରେ କୋଅପରେଟ୍ କରିବାକୁ ଇଏ କରିବୁ।
ଯେତେବେଳେ ଆମର ସେ ଶଳା ଫୋନ୍ କଲେ ଭାଉଜଙ୍କ ପାଖକୁ, ମୁଁ ବେରେଣ୍ଡାରେ ବସିଥିଲି। ସେ ଯେମିତି କାନ୍ଦିଲେ, ମୁଁ କହିଲି କ'ଣ ହେଲା? ମୁଁ ଛଡ଼େଇକିରି ଆଣିକିରି ଫୋନ୍ ଧଇଲି। ମୁଁ କହିଲି କିଏ ସେ କହୁଛ? ନା ମୁଁ ନାଲୁ କହୁଛି। ମୁଁ କହିଲି କ'ଣ ହେଲା? ନା ଝିଅ ଏମିତି। ମୁଁ କହିଲି କେମିତି କ'ଣ ହେଲା? ନା ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ 5ଟା ବେଳେ ଯାଇଥିଲି, ଦେଖା ହେଇକି ଆଇଲି, ଆଉ 7:30 ଭିତରେ ମୋତେ ଖବର ଆସିଲା। ମୁଁ ଆସିକି ପହଞ୍ଚିଲା ପରେ ଆଉ ଏଠି ଦେଖିଲା ପରେ ମୃତ୍ୟୁ ଘୋଷଣା। ତାପରେ ଆଉ ତୁମେ ତୁରନ୍ତ ଗାଡ଼ି ନେଇକି ଆସ। ଆମେ ତ ଅଭାବୀ ଲୋକ। ତାପରେ ମୁଁ ୟାକୁ ତାକୁ ଧରିକିରି ଆଇଲା ବେଳକୁ ଭାଇ ଭୁବନେଶ୍ୱରରେ ଥିଲେ। ମୁଁ ୟାକୁ ତାକୁ ଧରିକି ଆସିଲା ପରେ ଏଠି 9:30 10ଟା ହେଇଯାଇଥିଲା। ଆସିଲା ପରେ ଏଇ ଅବସ୍ଥା ଦେଖାହେଲା। ବଡ଼ ଭାଇମାନେ ଆମର ଭୁବନେଶ୍ୱରରୁ ବି ଆସିଲେ, ତାଙ୍କୁ ବି ଅପେକ୍ଷା କରାହେଲା। ସେ ସେଠି 2ଟା 2:30 ରାତିରେ ଗଲେ, ଇତଲା ଦେଇକି ଫିର ଭୁବନେଶ୍ୱର, ଫିର ଏଇଠି ଆସିକି ବଡ଼ ଭାଇମାନେ।
ଏଇଠି ଝିଅ ରହୁଥିଲା, କ'ଣ କେମିତି କ'ଣ ଥିଲା, କ'ଣ ସନ୍ଦେହ ଆପଣ କରୁଛନ୍ତି?
ସିଏ ବାପା ମା' ତାଙ୍କର ଦାୟିତ୍ୱ ନେଇଥିଲେ। ଆମେ ତ ବାହାରକୁ ଯାଉ ଘରୁ 2 ମାସ 3 ମାସ ପାଇଁ ଆସୁ, ଫେରି ଯାଉ। ସିଏ ବି ସେମିତି କେତେବେଳେ କେମିତି ଫୋନ୍ କରନ୍ତି, ଦାଦା ଭଲ ଅଛି କି ନାହିଁ, ଇଏ ଅଛି ନାହିଁ, ଦେହ ମୁଣ୍ଡ ପଚାରନ୍ତି। ଆଉ ବେଶୀ କିଛି ମୁଁ କଥା ହେଇନି ତାଙ୍କ ସହିତ।
ନାଇଁ, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ଏ ଥାନା ଯେବି ଗୁରୁତ୍ୱର ଦେବେ, ଏ ଜିନିଷର ଫଇସଲା ହେଇପାରିବ, ଭଲ କେତେ ମନ୍ଦ କେତେ, ବୁଝିଲେ ନା? ଆମେ ତ ଆମ ଜାଗାରେ ରହିଲୁ, ସିଏ ତ ଏ ଜାଗାରେ ରହିଲେ, ଯିଏ ଯାହା ଜାଗାରେ ରହିଲେ। ଏଠି କ'ଣ ଘଟିଛି ତାର ଫଳାଫଳ ବାହାର କରିବା ପାଇଁ ପ୍ରଶାସନ ଅଛି, ତାର ସେ ତଦରଫ ନେଇକରି ବାହାର କରିବେ। ଆମେ ଦୁଃଖୀ ଲୋକଙ୍କୁ।
ଆଚ୍ଛା, ଆପଣ ଝିଅ ଯେତେବେଳେ ସୁଇସାଇଡ୍ କରିବା ପୂର୍ବରୁ ଷ୍ଟାଟସ୍
ଆଜ୍ଞା,
କିଛି କଥା ହେଇଥିଲେ?
ମଧ୍ୟ ଦେଇଛି।
ସେ ବିଷୟରେ ମୁଁ କିଛି ଦେଖିନି। ମୋବାଇଲ ଧରିଛି ସତ, ହେଲେ ମୋବାଇଲରେ ମୁଁ ଆଡ଼େଇକି ଦେଖିନି, ମୋର ନେଟ୍ ନଥିଲା। ମୁଁ ସେ ମୋବାଇଲ ବିଷୟରେ କିଛି ଜାଣିନି କି ଷ୍ଟାଟସ୍ ନାଇଁ, ସେମିତି ମୁଁ କିଛି ଜାଣିନି।
ତାର କାହା ସହିତ ସମ୍ପର୍କ ଥିଲା ବୋଲି ଆପଣ ଘରେ?
ପଛରେ ଶୁଣିବାକୁ ପାଇଲି ତାଙ୍କର ଯିଏ ମାମୁଁ ଆଣିକି ଛାଡ଼ିଥିଲେ ଏଇଠି କହିଲେ ଯେ ଇଏ ଏଇଠି ଟାସର ଛାଡ଼ିଥିଲା, ସିଏ ଅମୁକ, ଇଏ ପିଲାକୁ ଚିହ୍ନିଛ, ଇଏ ସିଏ, ଏକଥା ସିଏ କହିଲେ। ଏଇଠି ହିଁ ଏ ଜିନିଷଟା ଜାଣିଲେ, ଆଗରୁ କିଛି ଜାଣିନି ମୁଁ।
ସୂଚନା ଅନୁଯାୟୀ ଯୁବତୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ସୁନାଖଳାର ସନ୍ଧ୍ୟାରାଣୀ ପାନସିଂ ଓର୍ଫ ପୂଜା। ତେବେ ଘରୋଇ କ୍ଲିନିକ୍ରେ କ୍ଲିନିକ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ପୋଲିସ ସୂତ୍ରରୁ ଏନେଇ ଜଣାପଡ଼ିଛି। ତେବେ କ୍ଲିନିକ୍ରେ ଆତ୍ମହତ୍ୟା ଖବର ପାଇ ପୋଲିସ ଗତକାଲି ରାତିରୁ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିବା ସହ ଶବକୁ ଜଗି ରଖିଥିବା ବେଳେ ପୋଲିସ ଯୁବତୀଙ୍କ ପରିବାରକୁ ଖବର ଦେଇଥିଲେ। ତେବେ ପରିବାର ଘଟଣାସ୍ଥଳରେ ପହଞ୍ଚିବା ପରେ ଥାନାରେ ଲିଖିତ ଅଭିଯୋଗ ବି ହୋଇଥିଲା। ତେବେ ପୋଲିସ ପରିବାରବର୍ଗ ଆଉ କ୍ଲିନିକ୍ କର୍ମଚାରୀଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ସହିତ କ୍ଲିନିକ୍ ଭିତରୁ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ବେଳେ ଘଟଣାର ପ୍ରକୃତ କାରଣ କ'ଣ ଏହା ତଦନ୍ତ ସାପେକ୍ଷ ହୋଇଛି। ସେପଟେ ପରିବାରବର୍ଗ ଏହି ଘଟଣାର ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଥିବା ବେଳେ ମୃତ ପୂଜାଙ୍କ ମୋବାଇଲରେ ଥିବା କିଛି ମେସେଜ ପୋଲିସର ତଦନ୍ତକୁ ଆଗକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ପ୍ରେମଜନିତ ନା ଏକ ହତ୍ୟା ତା ନେଇ ତଦନ୍ତ କରୁଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି SDPO Dilip Kumar Das.
କାଲି ରାତିରେ ଆମେ ଗୋଟେ 1:30 ବେଳେ ଗୋଟେ କମ୍ପ୍ଲେଣ୍ଟ ରିସିଭ୍ କରୁଛୁ। କମ୍ପ୍ଲେନାଣ୍ଟ ଅଛନ୍ତି ଶରତ ପାସିଂ। ସେ ଏଲିଗେସନ୍ ଆଣିଛନ୍ତି ଯେ ତାଙ୍କ ଝିଅ ଯିଏ 19 ବର୍ଷର ଥିଲେ, ସେ।
ତାଙ୍କୁ କିଏ ଟାଙ୍ଗି ଦେଇଛନ୍ତି ଏଠି କି ମୃତ୍ୟୁବରଣ ସେ କରିଛନ୍ତି। ସେ ରିଲେଟେଡ଼ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ 26/24ରେ 302 ସେକ୍ସନରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ଅଛି, ତଦନ୍ତ ଚାଲୁଅଛି। ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି, ଆମେମାନେ ବି ଉପସ୍ଥିତ ଅଛୁ। ବିଭିନ୍ନ ଦିଗକୁ ଯାହା ଯାହା ଏଲିଗେସନ୍ ଅଛି, ସବୁ ଦିଗକୁ ବିଚାର କରିକି ଆମେ ଇନଭେଷ୍ଟିଗେସନ୍ କରିବୁ।
କାଲି ମୁଁ ସେ 5:30 ଭିତରେ ମୁଁ ଏଠି ଆସି ପହଞ୍ଚିଲି। ତାପରେ 5:45 ଭିତରେ ତାକୁ ଦେଖା କରିକି ମୁଁ ଏଠୁ ଗଲି। ତାପରେ କାକୁଡ଼ି ସେ ମୋଠୁ ବି ନେଲା ଏଠୁ। ତାପରେ ମୁଁ ଘରେ ଯାଇକି ପହଞ୍ଚିଛି। ସାର୍ ସେ ତାଙ୍କର ଜଣେ ଲେଡ଼ିଜ୍ ଜଣେ ସାର୍, ଯେଉଁ ନର୍ସ ଜଣେ, ସେ ଫୋନ୍ କଲେ, କହିଲେ ତୁମେ ଟିକେ କ୍ଲିନିକ୍ ଆସ। ମୁଁ କହିଲି କହୁନାହାନ୍ତି, ମୁଁ ତ ସାଙ୍ଗେ ସାଙ୍ଗେ ନା ଆସିଲି, ଆଉ କ'ଣ ପାଇଁ ଯିବି? ନା ତୁମେ ତୁରନ୍ତ ଆସ, ସାର୍ ଡକେଇନ୍ତି, ସାର୍ ଏଠୁ ଯାଉଛନ୍ତି ଆଉ ତୁମେ ଆସ। ମୁଁ କହିଲି ହଉ, ଗଲି। ତାପରେ ତା ମାଆକୁ ଫୋନ୍ କଲି, ମୁଁ କହିଲି ତୋ ଝିଅ ସାଙ୍ଗେ କଥା ହେଇଥିଲୁ? ନା ନାଇଁ, ମୁଁ କାଲି କଥା ହେଇଥିଲି, ଆଜି ଆଉ କଥା ହେଇନି। ଏ ଭିତରେ ସବୁ ରାସ୍ତାରେ ପହଞ୍ଚିଛି, ସେଇଠୁ ତାଙ୍କ ଡ୍ରାଇଭର ଯିଏ, ସାର୍ଙ୍କ ଡ୍ରାଇଭର ଯିଏ, ସେ ଫୋନ୍ କଲେ, କହିଲେ ଏମିତି ଏମିତି ଆଉ ସିଏ ସୁଇସାଇଡ଼୍ କରିଦେଇଛି, ଆଉ ତାଙ୍କ ଗାର୍ଡ଼ିଆନକୁ ଟିକେ ଡକାନ୍ତୁ। ମୁଁ ସେଇଠୁ ତାଙ୍କ ଗାର୍ଡ଼ିଆନକୁ ଡକେଇଲି। ମୁଁ କହିଲି ତୁମେ ଯେମିତି ହେଲେ ଆସ। ସେ ସେଇଠୁ କହିଲେ ନା ତୁ ଆଗେ ଯା, ଦେଖେ କ'ଣ ହେଇଛି, ଆମେ ଯାଉଛୁ।
ତମକୁ ପ୍ରଥମେ ଯିଏ ଫୋନ୍ କଲେ କର୍ମଚାରୀ ଜଣକ, ସେ କାହିଁକି ସୁସାଇଡ଼ କଥା କାହିଁକି କହିଲେନି ଆପଣଙ୍କୁ?
ହଁ।
କ'ଣ ପାଇଁ ଲୁଚେଇଲେ?
ଲୁଚେଇଲେ ସେଇଟା ମୁଁ କହିପାରିବିନି, ସେଇଟା ସିଏ କ'ଣ ପାଇଁ ଲୁଚେଇଲେ ମୁଁ କହିପାରିବି କି? ତାପରେ ଅଧା ରାସ୍ତାରେ ପହଞ୍ଚି ତାପରେ କହିଲେ ସୁଇସାଇଡ଼୍ ହେଇଛି କେସ୍।
ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ତାକୁ ମାରିକି ଟାଙ୍ଗି ଦିଆଯାଇଛି, ତା ପ୍ରତି ଏଠି କିଛି ଅନ୍ୟ
ସେଇଟା ପୋଲିସ ତଦନ୍ତ କରିବ ଆଜ୍ଞା। ଦୋଷୀ କିନ୍ତୁ ଦଣ୍ଡ ପାଇବା ନିହାତି ଦରକାର, ଏଇଟା ମୁଁ ଚାହୁଁଛି।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।